ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ସକାଳେ ମୁଁ କିଛି ବନେଇ ନଥିଲି ବ୍ରେକଫାଷ୍ଟ ପାଇଁ, କାରଣ ମୋ ପାଖରେ କିଛି ଭେଜିଟେବୁଲ୍ସ ଆଭେଲେବୁଲ୍ ନଥିଲା। ଆଉ ତାପରେ ବହୁତ ଜୋରସେ ଶୀତ ଲାଗୁଥିବାରୁ ମୁଁ ବି ବହୁତ ଟାଇମ୍ ଶୋଇପଡ଼ୁଛି, ସେଥିପାଇଁ ଆଉ ବନେଇ ନଥିଲି। ବହୁତ କଷ୍ଟରେ ଲଞ୍ଚ ପାଇଁ ବନେଇ ଦେଇଥିଲି ପରଟା ସାଙ୍ଗରେ ଆଳୁ ଟମାଟୋ ଭଜା, ପିଆଜ ପକାଇ ବନେଇ ଦେଇଥିଲି। ଆଉ ଆମର ଅଫିସରେ ଆଜି ପ୍ରଥମାଷ୍ଟମୀ ଥିବାରୁ ଜଣେ ସାର୍ ନେଇକି ଆସିଥିଲେ ଏଣ୍ଡୁରି ପିଠା, ଆଉ ତାକୁ ମୁଁ ଖାଇଦେଲି, ଆଉ ବହୁତ ହି ଟେଷ୍ଟ ଲାଗୁଥିଲା। ତ ଏତିକିରେ ଖାଇବା ପିଇବା ସରିଲା। ତାପରେ ରାତିର ଅଫିସ୍ ସାରିବା ପରେ ମୁଁ ପଳେଇ ଆସିଥିଲି ଦିଦି ପାଖକୁ ଡିନର୍ ପାଇଁ। ଦିଦି ବନେଇ ଦେଇଥିଲା ଏଣ୍ଡୁରି ପିଠା ସହିତ ଚିକେନ୍ ତରକାରୀ, ବହୁତ ହି ବୋବାଲ ଲାଗୁଥିଲା। ମୁଁ ଖାଇଲା ପରେ ମୋତେ ତ ବହୁତ ହି ଶାନ୍ତି ଲାଗିଲା, ଆଉ ତାପରେ ମୋତେ ନିଦ ପୁରା ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଯଦି ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରନ୍ତୁ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କଲି।